ଆଜିର ଭିଡ଼ିଓଟିରେ ଆମେ ଜାଣିବା ଦୁଷ୍କର୍ମ କଲେ କେଉଁ ଦେଶରେ କି ଦଣ୍ଡ ମିଳେ। ତ ପ୍ରଥମେ ଜାଣିବା ଆମ ଭାରତର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। 2012ର ଦିଲ୍ଲୀ ନିର୍ଭୟା ଘଟଣା ପରେ ସମ୍ବିଧାନ ସଂଶୋଧନ ଜରିଆରେ IPC ଧାରା 376 ଇ ଅଧୀନରେ ବାରମ୍ବାର ଦୁଷ୍କର୍ମ କରିଥିବା ଦୋଷୀଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ଦିଆଯିବାର ନିୟମ ରହିଛି। ସେହିପରି ଧାରା 376 ଇ ଅନୁସାରେ ଯଦି ଅଭିଯୁକ୍ତ ପ୍ରଥମେ ଧାରା 376, 376 ଏ ଓ 376 ଡି ଅଧୀନରେ ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ ପରେ ଯଦି ସେ ଏଥିମଧ୍ୟରୁ କୌଣସି ବି ଗୋଟିଏ ଧାରାରେ ଦୋଷୀ ବୋଲି ଗଣାଯାଆନ୍ତି, ତାହେଲେ ଦଣ୍ଡ ରୂପରେ ତାଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଗଣଦୁଷ୍କର୍ମ ଅପରାଧକୁ ଅଲଗା ଅଲଗା ସ୍ଥିତି ଏବଂ ଶ୍ରେଣୀ ହିସାବରେ ଧାରା 375, 376, 376 କ, 376 ଖ, 376 ଗ ଓ 376 ଘ ରୂପେ ବିଭାଜିତ କରାଯାଇଛି। ତ ଆମେ ଗୋଟେ ପରେ ଗୋଟେ ଜାଣିବା, ତାପରେ ଆମେ ଜାଣିବା ଅଲଗା ଦେଶମାନଙ୍କରେ କେଉଁ ଦଣ୍ଡ ଦିଆଯାଏ। ଧାରା 375 ଅନୁସାରେ ଯଦି କୌଣସି ବ୍ୟକ୍ତି କୌଣସି ମହିଳାଙ୍କ ଇଚ୍ଛା ବିରୋଧରେ ତାଙ୍କ ସହମତି ବିନା ତାଙ୍କୁ ଡରେଇ ଧମକାଇ ମାନସିକ ବିକୃତି ଥିବା ମହିଳାଙ୍କୁ ଧୋକା ଦେଇ ଏବଂ ତାଙ୍କୁ ମଦ ପିଆଇ ତାଙ୍କ ସହିତ ସମ୍ଭୋଗ ରଖିଥାନ୍ତି, ତାହେଲେ ତାହା ଦୁଷ୍କର୍ମ ଶ୍ରେଣୀରେ ଆସିଥାଏ। ଯଦି କୋର୍ଟରେ ଅଭିଯୋଗ ପ୍ରମାଣିତ ହୁଏ, ତାହେଲେ ଦୋଷୀକୁ କଠୋର କାରାବାସ ଦଣ୍ଡ ମିଳିପାରେ। ସାଧାରଣତଃ ଦୋଷୀଙ୍କୁ ଅତି କମରେ 10 ବର୍ଷ କାରାଦଣ୍ଡ ମିଳିଥାଏ। ଧାରା 376 କ ଅନୁସାରେ ସ୍ୱାମୀ ସ୍ତ୍ରୀ ଅଲଗା ରହିବା ସମୟରେ ଯଦି ପୁରୁଷ ସ୍ତ୍ରୀ ସହିତ ସମ୍ଭୋଗ କରିଥାଏ, ତାହେଲେ ତାହା ବି ଏହି ଦୁଷ୍କର୍ମ ଶ୍ରେଣୀରେ ଆସିଥାଏ। ଏଥିପାଇଁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହ ଜରିମାନା ଭୋଗିବାକୁ ପଡ଼ିଥାଏ। ଧାରା 376 ଖ ଅନୁସାରେ ଆପଣଙ୍କ ଆଖପାଖରେ ରହୁଥିବା କୌଣସି ବି ମହିଳାଙ୍କ ସହିତ ସମ୍ଭୋଗ ରଖିବା ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଏଥିପାଇଁ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହ ଜରିମାନା ଦେବାକୁ ପଡ଼ିଥାଏ। ଧାରା 376 ଗ ଅନୁସାରେ ଜେଲରେ ଯଦି କୌଣସି ଅଧିକାରୀ ମହିଳା ବନ୍ଦୀଙ୍କ ସହିତ ସମ୍ଭୋଗ ରଖନ୍ତି, ତାହେଲେ ତାହା ବି ଦୁଷ୍କର୍ମ ଶ୍ରେଣୀରେ ଆସିଥାଏ। ଏଥିରେ 5 ବର୍ଷ ଯାଏଁ କାରାଦଣ୍ଡ ମିଳିଥାଏ। ଧାରା 376 ଘରେ ହସ୍ପିଟାଲର ପ୍ରବନ୍ଧକ କିମ୍ବା କର୍ମଚାରୀ ଯଦି କୌଣସି ମହିଳାଙ୍କ ସହିତ ସମ୍ଭୋଗ ରଖିବେ, ତାହା ବି ଦୁଷ୍କର୍ମ ବୋଲି ଗଣାଯିବ। ଏଥିରେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ମିଳିପାରେ। ତ ବର୍ତ୍ତମାନ ଆମେ ଜାଣିବା ଅଲଗା ଦେଶ ଗୁଡ଼ିକରେ କେଉଁ ସବୁ ଦଣ୍ଡ ରହିଛି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ଗୋଟେ କରିଦିଅନ୍ତୁ। ଇସଲାମିକ ଧର୍ମରେ ଦୁଷ୍କର୍ମକାରୀଙ୍କୁ ମିଳେ କଠୋର ଦଣ୍ଡ। ସେପଟେ ଇସଲାମିକ ଧର୍ମ ଦେଖିବାକୁ ଗଲେ ଦୁଷ୍କର୍ମକାରୀଙ୍କୁ ସବୁଠାରୁ କଠୋରତମ ଦଣ୍ଡ ମିଳିଥାଏ। ଇସଲାମିକ ଧାର୍ମିକ ଆଇନ ସରିଆ ଲ ଅନୁସାରେ ଦୁଷ୍କର୍ମକୁ ଜଘନ୍ୟତମ ଅପରାଧରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ଦୋଷୀଙ୍କୁ ସାର୍ବଜନୀନ ସ୍ଥଳକୁ ନିଆଯାଇ ସମସ୍ତଙ୍କ ସାମ୍ନାରେ ଶିରଚ୍ଛେଦନ କରାଯାଇଥାଏ। ବର୍ତ୍ତମାନ ଜାଣିବେ UAE କାନୁନ ମୁତାବକ ଯଦି କେହି ସେକ୍ସ ସହ ଜଡ଼ିତ ଅପରାଧ କରନ୍ତି, ତାହେଲେ ତାଙ୍କୁ 7 ଦିନ ଭିତରେ ହିଁ ଫାଶୀ ଦିଆଯାଇଥାଏ। ଉପସାଗରୀୟ କିଛି ଦେଶରେ ହାତ କାଟିଦେବାର ନିୟମ ରହିଛି। ସରିଆ ଆଇନ ଅନୁସାରେ ମହିଳାମାନେ ପୁରୁଷଙ୍କୁ ଅପମାନ ଦେଲେ 70ରୁ 100 ଥର ଚାବୁକ ମାଡ଼ ଖାଇଥାନ୍ତି। Afghanistan, Iran, Iraq, Pakistan, Saudi Arab, Sudan ଏବଂ ୟେମେନ ଭଳି ଦେଶରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ସରିଆ ଆଇନ ଅନୁସାରେ ଦଣ୍ଡ ମିଳିଥାଏ। ବର୍ତ୍ତମାନ ଦେଖନ୍ତୁ ଉତ୍ତର କୋରିଆରେ। ଉତ୍ତର କୋରିଆରେ ଦୁଷ୍କର୍ମର ଆଇନ ବହୁତ କଡ଼ାକଡ଼ି ହୋଇଥାଏ। ଦୁଷ୍କର୍ମକାରୀଙ୍କ ମୁଣ୍ଡକୁ ଗୁଳି କରି ମାରି ଦିଆଯାଏ। ଉତ୍ତର କୋରିଆର ଆଇନ କୌଣସି ଅପରାଧୀଙ୍କୁ ଦୟା ବା ସହାନୁଭୂତି ଦେଖାଇ ନଥାଏ। ବର୍ତ୍ତମାନ ଦେଖନ୍ତୁ ଇରାକରେ। ଇରାକରେ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ, କିନ୍ତୁ ଦଣ୍ଡ ଦେବାର ଶୈଳୀ ଟିକେ ଭିନ୍ନ ହୋଇଥାଏ। ଦୁଷ୍କର୍ମକାରୀଙ୍କୁ ସେ ପର୍ଯ୍ୟନ୍ତ ପଥର ମରାଯାଇଥାଏ ଯେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ନ ହୋଇଛି। ଏଠାରେ ଦୁଷ୍କର୍ମକାରୀଙ୍କ ମୃତ୍ୟୁ ସହଜ ହୋଇନଥାଏ, କାହିଁକିନା ଦୋଷୀମାନଙ୍କୁ ସମ୍ପୂର୍ଣ୍ଣ ପୀଡ଼ା ଏବଂ ଯାତନା ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖନ୍ତୁ ପୋଲାଣ୍ଡରେ। ପୋଲାଣ୍ଡରେ ଦୁଷ୍କର୍ମକାରୀଙ୍କୁ ଘୁଷୁରୀଙ୍କ ଦ୍ୱାରା ଆକ୍ରମଣ କରାଯାଇଥାଏ। ଏବେ ଆସିଥିବା ଏକ ନୂଆ ଆଇନ ଅନୁସାରେ ଦୋଷୀମାନଙ୍କୁ ନପୁଂସକ କରିଦିଆଯାଉଛି।
ତ ଇଣ୍ଡୋନେସିଆରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ଇଣ୍ଡୋନେସିଆରେ ଏହି ଦଣ୍ଡ ସାମାନ୍ୟ ଅଲଗା ରହିଛି। ଏଠାରେ ଦୋଷୀଙ୍କୁ ନପୁଂସକ କରିଦିଆଯିବା ସହ ତାଙ୍କଠାରେ ମହିଳାଙ୍କ ହରମୋନ୍ ଛାଡ଼ି ଦିଆଯାଏ। ଚୀନରେ ମୃତ୍ୟୁଦଣ୍ଡ ଦିଆଯିବାର ନିୟମ ରହିଛି। ଏଠାରେ ଏହି ଦଣ୍ଡ ବହୁତ ଜଲ୍ଦି ମିଳିଥାଏ। ଯଦି ମେଡ଼ିକାଲ ଯାଞ୍ଚରେ ଦୁଷ୍କର୍ମ ପ୍ରମାଣିତ ହୁଏ, ତାହେଲେ ମୃତ୍ୟୁଦଣ୍ଡ ସୁନିଶ୍ଚିତ। ସୋ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ତା ସହିତ ଏମିତି ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟି ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।